ଅଦିନିଆ ରଥଯାତ୍ରାକୁ ବିରୋଧ। ଫିରୋଜପୁର ରଥଯାତ୍ରା ଆୟୋଜନ ବନ୍ଦ ପାଇଁ ଚିଠି। ଫିରୋଜପୁର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ଚିଠି ଲେଖିଛନ୍ତି। ନୀତି ଅନୁସାରେ ଜୁଲାଇ 16ରେ ରଥଯାତ୍ରା କରିବାକୁ ଚିଠିରେ ଅନୁରୋଧ କରାଯାଇଛି। ମେ 23ରେ ରଥଯାତ୍ରା କରିବା ନେଇ ପ୍ରଚାର କରାଯାଉଛି। ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରାକୁ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 23 ମେ 2026ରେ ରଥଯାତ୍ରା ପାଇଁ ପ୍ରଚାର କରାଯାଉଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ପାରମ୍ପରିକ ତିଥି ଏବଂ ପରମ୍ପରା ନିୟମ ଅନୁସାରେ ଜଗନ୍ନାଥଙ୍କ ରଥଯାତ୍ରା 16 ଜୁଲାଇ 2026ରେ ହେବ ଏବଂ ଇଏ ଏକ ବେଶ ପବିତ୍ର ଯାତ୍ରା ହୋଇଥିବାରୁ ଯେଉଁ ନୀତି ନିୟମ ପରମ୍ପରା ରହିଛି ତାକୁ ଅନୁସରଣ କରିବା ପାଇଁ ଏ ଚିଠିରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଫିରୋଜପୁର ରଥଯାତ୍ରା ଆୟୋଜନ ବନ୍ଦ ପାଇଁ ଇଏ ଚିଠି କରିଛନ୍ତି ମୁଖ୍ୟ ପ୍ରଶାସକ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଇଏ ଆଘାତ ଦେଇପାରେ, ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। ପୂର୍ବରୁ ଇସ୍କନ ଅଦିନିଆ ରଥଯାତ୍ରା କରୁଥିବା ବେଳେ ତାକୁ ନେଇ ଗୋଟିଏ ବଡ଼ ବିବାଦ ସୃଷ୍ଟି ହୋଇଛି। କାହିଁକି ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଇସ୍କନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରୁଛି, ବିଶେଷତଃ ବିଦେଶରେ କରୁଛି, ତାକୁ ନେଇ ଅନେକ ତୁମ୍ବି ତୋଫାନ ଚାଲିଥିବା ବେଳେ ମେ 23 ତାରିଖରେ ଫିରୋଜପୁରରେ ପଞ୍ଜାବରେ ଅଦିନିଆ ରଥଯାତ୍ରା କରିବା ନେଇ ଖବର ସମସ୍ତଙ୍କୁ ଆଘାତ ଦେଉଛି, ଯାହାକୁ ଆଧାର କରି ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେ ଚିଠି ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ରହିଛି। ଫିରୋଜପୁର ରଥଯାତ୍ରା ଆୟୋଜନ ବନ୍ଦ ପାଇଁ ଚିଠି। ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୀମାଞ୍ଚଳ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ରଥଯାତ୍ରାକୁ ନେଇ ଆଉ ଏକ ବଡ଼ ଖବର, ଯେତେବେଳେ କି ଆମେ ଦେଖୁଥିଲୁ ପୂର୍ବରୁ ଇସ୍କନ ବିଭିନ୍ନ ସ୍ଥାନରେ ବିଦେଶରେ ଅଦିନିଆ ରଥଯାତ୍ରା କରୁଥିଲା, ଯାହାକୁ ନେଇ ଅନେକ ତୁମ୍ବି ତୋଫାନ ମଧ୍ୟ ହେଇଛି। ଏହାର ଭିତରେ ଫିରୋଜପୁରରେ ଇଏ ପୁଣି ଗୋଟେ ମେ 23ରେ ରଥଯାତ୍ରାର ଖବର, ଯାହାକୁ ନେଇ ମୁଖ୍ୟ ପ୍ରଶାସକ ବି ଚିଠି ଲେଖୁଛନ୍ତି।
ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉତ୍ତରପ୍ରଦେଶର ଯେଉଁ ହାପୁର ଜିଲ୍ଲା ଥିଲା, ସେଠି ଯେଭଳି ଭାବରେ 13/6/2026ରେ ନେତ୍ରୋତ୍ସବ ଏବଂ 14/6/2026ରେ ରଥଯାତ୍ରା ପାଳନ କରିବା ପାଇଁ ସେମାନେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାକୁ ନେଇକି ମଧ୍ୟ ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲା ମାଜିଷ୍ଟ୍ରେଟକୁ ମଧ୍ୟ, ହାପୁରର ଜିଲ୍ଲା ମାଜିଷ୍ଟ୍ରେଟ ତାଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ଯାହା ମୂଳ ପୀଠ ରହିଛି ସେହି ଅନୁଯାୟୀ କରିବା ପାଇଁ। କିନ୍ତୁ ଆଜି ପୁଣି ଥରେ ଆଉ ଗୋଟେ ଚିଠି ଲେଖାଯାଇଛି। ପଞ୍ଜାବର ଯେଉଁ ଗୋଟେ ସ୍ଥାନରେ ମଧ୍ୟ ସିଏ ରଥଯାତ୍ରା ପାଳନ କରିବାକୁ ସେମାନଙ୍କର ଗୋଟେ ବ୍ରୋଚର ଦେଇଛନ୍ତି, ଯାହାକୁ ନେଇକି ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଗୋଟେ ପଞ୍ଜାବର ଯିଏକି ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କୁ ମଧ୍ୟ ଚିଠିଟି ଦିଆଯାଇଛି। କାହିଁକି ବାରମ୍ବାର ଏଭଳି ଭାବରେ ଯେଉଁ ମୂଳ ପୀଠରୁ ନୀତି ଅନୁଯାୟୀ ବିଚ୍ୟୁତ ହେଉଛି, ଯାହାକୁ ନେଇକି ମଧ୍ୟ ସମସ୍ତେ କ୍ଷୋଭ ପ୍ରକାଶ କରନ୍ତି ଏବଂ ଇସ୍କନ ପକ୍ଷରୁ ଏଭଳି ଭାବରେ କାହିଁକି ବାରମ୍ବାର ବିଭିନ୍ନ ସମିତି ଗଠନ କରାଯାଉଛି, ଜଗନ୍ନାଥ ସେବା ସମିତି ନାଁରେ ଏମିତି ସମିତି ଗଠନ କରାଯାଇକି ରଥଯାତ୍ରା କରାଯାଉଛି, ଯାହାକୁ ନେଇକି ସବୁଠେ ପୁରା 4.5 କୋଟି ଓଡ଼ିଆଙ୍କ କଥା କହିବାନି, ସାରା ବିଶ୍ୱର ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ ସବୁ ଜାଗାରେ ଯେଉଁ ଓଡ଼ିଆ ସମାଜ ଅଛି ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ତାହା ସତ୍ତ୍ୱେ ଇସ୍କନ କାହିଁକି ତାର ମନମାନି କରୁଛି, ଯାହାକୁ ନେଇକି ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଛି ଯେ ଇସ୍କନ ତାର ମନ ଇଚ୍ଛା ରଥଯାତ୍ରା ପାଳନ କରୁଛି, ଅଦିନିଆ ରଥଯାତ୍ରା ପାଳନ କରୁଛି। ଏହା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? କେବଳ ଚିଠିରେ ସୀମିତ ରହିବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି ମଧ୍ୟ ସବୁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯାହା ହେଉ ନା କାହିଁକି, ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ପଞ୍ଜାବର ମାଜିଷ୍ଟ୍ରେଟକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଯେଉଁ ଆଗାମୀ ଦିନରେ ସେମାନେ ଗୋଟେ ରଥଯାତ୍ରା କରିବାକୁ ଯାଉଛନ୍ତି ଏବଂ ତାକୁ କିଭଳି ଭାବରେ ବନ୍ଦ କରିଦିଆଯିବ ଏବଂ ଯାହା ମୂଳ ପୀଠ ଅର୍ଥାତ୍ ଶ୍ରୀକ୍ଷେତ୍ର, ଯେଉଁ ଚାରିଧାମର ଅନ୍ୟତମ ଧାମ ରହିଛି ଶ୍ରୀକ୍ଷେତ୍ର, ସେଠି କରିବା ପାଇଁ ଯାହାକି ସେମାନଙ୍କ ଉପରେ ଗୋଟେ କରିବା ପାଇଁ ସେ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ତେବେ ଇଏ ଘଟଣାକୁ ନେଇକି ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାହିଁକିନା ଇସ୍କନ ତାର ଭାରତ ଭିତରେ ଏବଂ ଭାରତ ବାହାରରେ ମଧ୍ୟ ରଥଯାତ୍ରା ପ୍ରାୟତଃ 60ଟି ଜାଗାରେ ରଥଯାତ୍ରା କରିବା ପାଇଁ ସେ ଗୋଟେ ସୂଚୀ ପ୍ରକାଶ କରିଛନ୍ତି। ସେ ସୂଚୀ ଅନୁଯାୟୀ ଇଏ ରଥଯାତ୍ରା କରୁଛନ୍ତି। ତାକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ତାହାକୁ ନେଇକି ମଧ୍ୟ ସମସ୍ତେ ଗୁରୁତ୍ୱ ପ୍ରକାଶ କରିଛନ୍ତି ଏବଂ ପ୍ରାୟତଃ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଅଦିନରେ ରଥଯାତ୍ରା କିଭଳି ବନ୍ଦ ହେବ, ଇସ୍କନକୁ କିଭଳି ଭାବରେ ତାପରେ ଇସ୍କନ ଉପରେ ଯେଉଁ ଇସ୍କନ ତାର ମନମାନି କରୁଛି, ଅମାନିଆ ହେଉଛି, ରଥଯାତ୍ରା କରୁଛି ଏବଂ ତାକୁ କିଭଳି ବନ୍ଦ କରା ଦିଆଯିବ, ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେମିତି ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ ପଞ୍ଜାବ ଫିରୋଜପୁରରେ ମେ 23 ତାରିଖରେ ରଥଯାତ୍ରା ଆୟୋଜନ ନେଇ ଖବର ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠି ଲେଖିଛନ୍ତି ଏବଂ ଏହି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ତିଥି ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ସେହି ଅନୁସାରେ ହିଁ ରଥଯାତ୍ରା କରାଯିବା ଉଚିତ। ଏହା ଜଗନ୍ନାଥ ପ୍ରେମୀଙ୍କୁ, କୋଟି କୋଟି ଭକ୍ତଙ୍କୁ ଆଘାତ ଦେଇପାରେ।